ଏଣିକି ଜମିଜମା କ୍ଷେତ୍ରରେ ଲୋକଙ୍କୁ ବିଭାଗ ପାଖକୁ ଯିବାକୁ ପଡ଼ିବନି, ଲୋକଙ୍କ ପାଖକୁ ଆସିବ ବିଭାଗ। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଆୟୋଜିତ ଆରଡିସି ସ୍ତରୀୟ କର୍ମଶାଳାରେ ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅନ୍ୟପଟେ ରେରା ଆଇନରେ ସଂଶୋଧନ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ବେଞ୍ଚମାର୍କ ସମସ୍ୟାର ସମାଧାନ ହେବ। 2300 ଶିକ୍ଷାନୁଷ୍ଠାନକୁ ପଟ୍ଟା ଦିଆଯାଇଥିବା ବେଳେ ଖଲିକୋଟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖି ଜମି ଯୋଗାଇ ଦିଆଯିବ ବୋଲି କହିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବିଶେଷ କରି ଜମି କିଣା ବିକାରେ ଟ୍ରାନ୍ସପେରେନ୍ସି ଆଣିବା ପାଇଁ, ଅର୍ଥାତ୍ ତାକୁ ଦୁର୍ନୀତିମୁକ୍ତ କରିବା ପାଇଁ ରାଜସ୍ୱ ବିଭାଗରେ କ'ଣ ସବୁ ସଂସ୍କାର ଅଣାଯାଇପାରିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ସହିତ। ସାର୍, ଆଜି ଏଠି ଯେଉଁ ଗୋଟେ କର୍ମଶାଳାର ଆୟୋଜନ କରାଗଲା, ଆପଣମାନେ ବହୁତ ସବୁ ଦେଇଛନ୍ତି, ମାର୍ଗଦର୍ଶନ ଦେଇଛନ୍ତି। ବିଶେଷ କରି ରାଜସ୍ୱ ବିଭାଗର ଯେଉଁ ଅଧିକାରୀମାନେ ଥିଲେ, ତାଙ୍କୁ ଆପଣ ମଧ୍ୟ ଜଣାଇ ଦେଇଛନ୍ତି ଯେ କେଉଁ ପ୍ରକାର ଲୋକମାନେ ବିଶେଷ କରି ହଇରାଣ ହରକତ ହେବେ ନାହିଁ, ଯେତେବେଳେ କି ଜମି କିଣା ବିକା କଥା କୁହନ୍ତୁ କିମ୍ବା ସେଇ ରିଲେଟେଡ୍ ଅନ୍ୟାନ୍ୟ ଯାହା ସବୁ କାର୍ଯ୍ୟକ୍ରମ ଅଛି, କ'ଣ କେଉଁ ପ୍ରକାର ସାର୍?
ମୁଁ କହିଦେଉଛି ଯେ ଆଇନ ତିଆରି ହୁଏ ସମୟକୁ ଦେଖିକରି। ପୁଣି ଗୋଟେ ସମୟ ଆସି ଯେଉଁ ସମୟରେ ପୁରୁଣା ଆଇନ ସବୁ ଅବାସ୍ତବ ହେଇଯାଏ, ପୁଣି ବାସ୍ତବତାକୁ ଦେଖିକରି ପୁରୁଣା ଆଇନର ସଂଶୋଧନ କିମ୍ବା ନୂଆ ଆଇନ କରିବା ପାଇଁ ପଡ଼ିଥାଏ। ଓଡ଼ିଶାରେ ରାଜସ୍ୱ ବିଭାଗର ଶହ ଶହ ଆଇନ ଅଛି। ସେଥିରେ ଜମି ଜମା ବନ୍ଦୋବସ୍ତକୁ ନେଇକରି ମଧ୍ୟ ଗୁଡ଼ିଏ ଆଇନ, ସର୍ଭେ ସେଟଲମେଣ୍ଟ ଆକ୍ଟ ଠାରୁ ଗୁଡ଼ିଏ, ଚକବନ୍ଦୀ ଆକ୍ଟ ଠାରୁ ଗୁଡ଼ିଏ ଆକ୍ଟ ଅଛି। ତାକୁ ଆମେ ଧୀରେ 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 ସମୟ ଉପଯୋଗୀ କରିବା ପାଇଁ ଗୁଡ଼ିଏ ସଂଶୋଧନ ଆଣିସାରିଛୁ, ଗୁଡ଼ିଏ ସଂଶୋଧନ ଆଣିବା ପାଇଁ ଚାହୁଁଛୁ। ଅବାନ୍ତର ଆଇନଟାକୁ ସମାପ୍ତ କରିବା ପାଇଁ ଚାହୁଁଛୁ। ସମୟକୁ ଦେଖିକରି ଏବଂ ନୂଆ ନୂଆ ସମସ୍ୟାକୁ ଦେଖିକରି ନୂଆ ଆଇନ ପ୍ରସ୍ତୁତ କରିବା ପାଇଁ ଚାହୁଁଛୁ। ସେ କ୍ରମରେ Odisha Prevention of Land Encroachment Act, Odisha Government Land Settlement Act, Survey and Settlement Act, Consolidation Act, ଇଏ ସବୁକୁ ସମାହିତ କରିକରି ଗୋଟିଏ ଆଇନ ପାଇଁ ଆମେ ପ୍ରସ୍ତୁତ ହେଉଛୁ ନିଜକୁ। ସେଟା ହେଲା Odisha Government Land Management Act। Management ନାଁରେ ସବୁ ଆଇନକୁ ଗୋଟିଏ ଆଇନ ଭିତରେ ପୂରେଇ ପାରିବୁ। ଲୋକଙ୍କର ଯେଉଁ ଅଧିକାର ମାନେ ଦେଇଛୁ ରାଜସ୍ୱ ବିଭାଗର, ତାର ମଧ୍ୟ ଗୁଡ଼ିଏ ଆମେ ସଂଶୋଧନ କରିଛୁ ଯେ ରାଜସ୍ୱ ସେବା ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯେଉଁ ଅଧିକାରୀ ନଦେବ, ତାର ବିରୁଦ୍ଧରେ ଜୋରିମାନା ମଧ୍ୟ ହେଇପାରିବ। ସେଟା ମଧ୍ୟ କଡ଼ାକଡ଼ି ଭାବରେ ଆମେ ଲାଗୁ କରିବା ପାଇଁ ଚେଷ୍ଟା କରୁଛୁ। କୌଣସି ବିଭାଗ ହେଉ, ରାଜସ୍ୱ ବିଭାଗ ହେଉ କିମ୍ବା ଅନ୍ୟ ବିଭାଗ ହେଉ, ଆମର ସମାଜରେ ଦୁର୍ନୀତି ଆମର ସବୁଠାରୁ ବଡ଼ ସମସ୍ୟା। ଗରିବ ଲୋକ ହନ୍ତସନ୍ତ ହେଉଛନ୍ତି। ଅଧିକାରୀମାନେ ସେମାନଙ୍କୁ ଏଇ ପରାମର୍ଶ ମୁଁ ଦେବା ପାଇଁ ଚେଷ୍ଟା କରୁଛି। ଏଇଟା ଦ୍ୱିତୀୟ ୱାର୍କସପ୍। ସେଥିରେ ଭାଇ, ଆପଣଙ୍କର ଦପ୍ତରକୁ ପିପୁଲ୍ସ ଫ୍ରେଣ୍ଡଲି ଦପ୍ତର କରନ୍ତୁ। ଜନତା ଜନାର୍ଦ୍ଦନ ଆମର ମାଲିକ, ଆମେ ସମସ୍ତେ ସେମାନଙ୍କର ସେବକ। ସେବା ପାଇଁ ଆସିଲେ ଅତିଥି ଭଳିଆ ତାକୁ ଚୌକି ଖଣ୍ଡେ ଦିଅନ୍ତୁ ଚେମ୍ବରରେ ବସିବା ପାଇଁ। କେଉଁ ଦୂର ଦୂରାନ୍ତରୁ ହୁଏତ ସେ ଲୋକଟା ଚାଲିକରି ଆସିଥିବ, ଟିକେ ଥକିବା ପାଇଁ ଏବଂ ଗ୍ଲାସରେ ପାଣି ଆପଣମାନେ ଦେଇପାରିବେ, ଧୈର୍ଯ୍ୟର ସହିତ ତାର କଥା ଶୁଣିପାରିବେ ଏବଂ ଯେଟା ଯଦି ଆଇନର ପରିଧି ଭିତରେ ଅଛି ସମାଧାନ କରିବା ପାଇଁ, ବିଳମ୍ବ ନ କରିକିରି ସମାଧାନ କରିପାରିବେ। ଏଥିରେ ଯେତେ ତ୍ରୁଟି ବିଚ୍ୟୁତି ହେଉଛି, ଗୁଡ଼ିଏ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରି ସାରିଲୁଣି। ଗୋଟେ ଅଧିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାବେଳକୁ ନିଜକୁ ମଧ୍ୟ କଷ୍ଟ ଲାଗୁଛି, କିନ୍ତୁ ଦଣ୍ଡ ଦେବାଟା ମଧ୍ୟ ଆମର କର୍ତ୍ତବ୍ୟ। ତେଣୁ ବେଳ ଥାଉ ଥାଉ ସମସ୍ତେ ସୁଧୁରି ଯାଆନ୍ତୁ। ସେବା ଦେବାଟା ତାଙ୍କର କର୍ତ୍ତବ୍ୟ ବୋଲି ଭାବନ୍ତୁ, ସେବା ନେବାଟା ଲୋକଙ୍କର ଅଧିକାର ବୋଲି ଭାବନ୍ତୁ। ଏବଂ ତାର ବାହାରେ ରାଜସ୍ୱ ଆଇନଟାକୁ ଆହୁରି ସଂଶୋଧନ କରିବା ପାଇଁ ରାଜସ୍ୱ ସେବାରେ ଯାହା ଭୁଲ ଭଟକା ଅଛି, ସେମାନେ ଅନୁଭବ କରୁଛନ୍ତି, ତାକୁ ଆମକୁ ଜଣାଇବା ପାଇଁ ଏବଂ ଟିମ୍ ଭାବରେ କାମ କରିବା ପାଇଁ। ବ୍ୟକ୍ତି କୌଣସି ଟୁର୍ଣ୍ଣାମେଣ୍ଟରେ ଦେଖିବେ ଯେ ଏଭଳିଆ ଅସାଧାରଣ ଖେଳାଳି ଥାଆନ୍ତି, ଯେଉଁମାନେ ଗୋଟେ ଗୋଟେ ମ୍ୟାଚ୍ ଟିମ୍ ପାଇଁ ଜିତି ଯାଆନ୍ତି। କ୍ରିକେଟରେ ତେନ୍ଦୁଲକର ଏଭଳିଆ ବହୁତ ଥର ଭାରତବର୍ଷକୁ ଜିତେଇଛନ୍ତି। ଆଜିକାଲି କୋହଲି ମଧ୍ୟ ଗୁଡ଼ିଏ ମ୍ୟାଚ୍ ଜିତେଇଛନ୍ତି। ତେଣୁ ବ୍ୟକ୍ତି ମ୍ୟାଚ୍ ଜିତେଇ ଦେଇପାରିବ, କିନ୍ତୁ ଟିମ୍ ଟୁର୍ଣ୍ଣାମେଣ୍ଟ ଜିତେଇ ପାରିବ। ଭଲ ଟିମ୍ ହେଲେ ଟୁର୍ଣ୍ଣାମେଣ୍ଟ ଜିତିବ। ତେଣୁ ଆଜି ଅଧିକାରୀମାନଙ୍କୁ ସେଇ କଥା କହିଛି, ଯେଉଁମାନେ ଭଲ ଅଫିସର ଯଦି ଭଲ କାମ କରୁଛନ୍ତି, ଭଲ କରନ୍ତୁ। ଯେଉଁମାନେ ଭଲ ହେବା ପାଇଁ ଚାହୁଁଛନ୍ତି, ସେମାନେ ଟିକେ ଅଧ୍ୟୟନ କରନ୍ତୁ, ଲୋକଙ୍କର କଷ୍ଟ ଏବଂ ଯନ୍ତ୍ରଣାକୁ ଅନୁଭବ କରନ୍ତୁ, ସେବା ଦେବା ପାଇଁ ଚେଷ୍ଟା କରନ୍ତୁ, ଟିମ୍ ଭାବରେ କାମ କରନ୍ତୁ। ଆମକୁ ଓଡ଼ିଶାରେ ଟୁର୍ଣ୍ଣାମେଣ୍ଟ ଜିତିବାର ଅଛି, ଏଠି ଖଲିକୋଟ କଲେଜ ଗୋଟେ ଐତିହାସିକ କଲେଜଟା। ଏଇ କଲେଜରେ ମୋର ଆଜି ମନେ ଅଛି, 40 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, ଖଲିକୋଟ କଲେଜ ସାମ୍ନାରେ ଭାଷଣ କରିଥିଲି। ବ୍ରହ୍ମପୁର ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ସେ ସମୟରେ ଛାତ୍ରମାନଙ୍କୁ ସମ୍ବୋଧିତ କରିଥିଲି। ଆଜି ତାର କାୟା ବଢ଼ିଗଲାଣି। ତେଣୁ ଯେଉଁଟା ଐତିହାସିକ ବିଶ୍ୱବିଦ୍ୟାଳୟ ଅଛି, ସେମାନଙ୍କୁ ଅଧିକ ଜମି ଆଗାମୀ 50 ବର୍ଷକୁ ଦେଖିକରି ଏବେଠୁ ଦେଇଦିଅ। 50 ବର୍ଷ ପରେ ମୁଁ ନଥିବି, କିନ୍ତୁ ଶିକ୍ଷାନୁଷ୍ଠାନ ଥିବ, ଶିକ୍ଷକ ଥିବେ, ଛାତ୍ର ଥିବେ। ସେ ସମୟରେ ଜମି ଖୋଜିଲେ ବି ପାଇବେ ନାହିଁ। ଏଭଳିଆ ଗୁଡ଼ିଏ ପରାମର୍ଶ ଆଜି ଦେଇଛି। ଆଉ ଦକ୍ଷିଣ ଓଡ଼ିଶାର ରାଜସ୍ୱ ବିଭାଗ ବହୁତ ଭଲ କାମ ମଧ୍ୟ କରୁଛି, କିନ୍ତୁ ମୋ ପାଇଁ ଛତ ସୀମା ନୁହଁ, ମୋର ପାଇଁ ଆକାଶ ସୀମା। ତେଣୁ ସେଇ ପରାମର୍ଶ ହେଇଛି, ସମସ୍ତେ ଆସନ୍ତୁ, ମିଶିବା, ସଫଳତାରେ ଆକାଶକୁ ଛୁଇଁବା ପାଇଁ ଚେଷ୍ଟା କରିବା।
ଏକଥା ସତ ଯେ ସେବା ଦେବା ଲୋକ ଆଉ ସେବା ପାଇବା ଲୋକଙ୍କ ମଧ୍ୟରେ ଯଦି ସମନ୍ୱୟ ଠିକ୍ ରୂପେ ରହିବ, ତାହେଲେ ଆଗକୁ ଏପରି ତ୍ରୁଟି ବିଚ୍ୟୁତ ରହିବ ନାହିଁ। ଛତ୍ରପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।